ମାନେ ମାରିବାକୁ ରେଡ଼ି ହେଇଛନ୍ତି, ତ ଆମେ କାହାକୁ ଅପେକ୍ଷା କରିଛେ? ଦରକାର ପଡ଼ିଲେ ସେମିତି ଆକ୍ସନ୍ ନିଆଯାଉ, ଯେମିତିକି ରାଷ୍ଟ୍ରପତି ଶାସନ ହେବା ପରେ ସେଟା ତ ପରେ ହେବ, କିନ୍ତୁ ଆମ ହିନ୍ଦୁ ଆଗ ନିଜକୁ ସୁରକ୍ଷା ରହିବା ଦରକାର। ନିଜ ନାହାନ୍ତି, ସେ ଚିଫ୍ ମିନିଷ୍ଟର ହେଇଯାଇଛନ୍ତି କ'ଣ ମାନେ ସେଇମାନେ ବାଂଲାଦେଶୀ ଭୋଟଟାକୁ, ତାଙ୍କ ପକେଟ୍ ଭୋଟ୍ ହେଉଛି ବାଂଲାଦେଶୀ, ସେଥିପାଇଁ ସେମାନେ ବାଂଲାଦେଶୀ ସପୋର୍ଟ କରୁଛନ୍ତି। ଆଗାମୀ ଦିନରେ ଯଦି ଏଇଟା ହୁଏ ତାହେଲେ ବହୁତ ବଡ଼ ପ୍ରତିବାଦର ସ୍ୱର ଉଠିବ, ହିନ୍ଦୁତ୍ୱର ସ୍ୱର ଉଠିବ। ଦରକାର ପଡ଼ିଲେ ଆମ ଓଡ଼ିଶାରୁ ବି ଆମେ ବାହାରିବୁ, ଯେମିତି ମୁର୍ଶିଦାବାଦ ଯେଉଁଭଳି ଭାବରେ ହେଇଛି, ଓଡ଼ିଶାରୁ ଆମର ପ୍ରତିବାଦ ବାହାରିବ ଟୋଟାଲ ପୁରା ଲେନ୍ ପାର ନହେଲେ ଦେ ପାର। ଜୟ ଶ୍ରୀରାମ।
ଧନ୍ୟବାଦ।
ପରିଚୟ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ବଳ, ସନାତନୀ କେଶରିଆ ହିନ୍ଦୁ ବାହିନୀ ରାଜ୍ୟ ସଭାପତି।
ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି ତା ବିରୁଦ୍ଧରେ ଆଜି ଚାଲିଥିଲା ଆନ୍ଦୋଳନ ବା କୁଶପୁତଳା ଦାହ ଚାଲିଛି, କ'ଣ ରହିବ?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ତଳେ ଭାରତବର୍ଷର ସଂସଦ ଭବନରେ କେନ୍ଦ୍ର ସରକାର ୱାକଫ ବୋର୍ଡ ବିଲ୍କୁ ସଂଶୋଧନ କରି ଗୋଟେ ବିଲ୍ ଆଣିଥିଲେ। ସେଇ ବିଲ୍, ଦୁଃଖର ବିଷୟ, ପଶ୍ଚିମବଙ୍ଗ ସରକାର ଏହି ବିଲ୍କୁ ବିରୋଧ କରୁଛନ୍ତି। ଯଦି ବିରୋଧ କରୁଛନ୍ତି, ନ୍ୟାୟିକ ହିସାବରେ ବିରୋଧ କରନ୍ତୁ, କିନ୍ତୁ ସେ ବିରୋଧ କରି ସେଠି ବିଦ୍ରୋହ ସୃଷ୍ଟି କରୁଛନ୍ତି ଏବଂ ପଶ୍ଚିମବଙ୍ଗରେ ଦଙ୍ଗା ମଧ୍ୟ ସେ ସୃଷ୍ଟି କରିଛନ୍ତି। ତାକୁ ବିରୋଧ କରି ମମତା ବାନାର୍ଜୀଙ୍କ ସରକାର, ମମତା ବାନାର୍ଜୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ ବିରୋଧ କରି ଆଜି ତାଙ୍କର କୁଶପୁତ୍ତଳିକା ଦାହ କଲୁ। ତତ୍ସହିତ ପଶ୍ଚିମବଙ୍ଗରେ ହିନ୍ଦୁ କେମିତି ସୁରକ୍ଷିତ ରହିବେ, ସୁରକ୍ଷା ପାଇବେ, ହିନ୍ଦୁଙ୍କ ଉପରେ ବର୍ତ୍ତମାନ ଯେଉଁ ବର୍ବର ଅତ୍ୟାଚାର ହେଉଛି, ହିନ୍ଦୁଙ୍କ ଉପରେ ସେଠି ହତ୍ୟା କରାଯାଉଛି ହିନ୍ଦୁଙ୍କୁ ଏବଂ ହିନ୍ଦୁ ସେଠି ଅସୁରକ୍ଷିତ, ତା ଉପରେ କେନ୍ଦ୍ର ସରକାର ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଅଛି। ଏବଂ ତତ୍ସହିତ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ କେନ୍ଦ୍ର ସରକାରଙ୍କୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ ନିବେଦନ କରୁଛୁ ଯେ ପଶ୍ଚିମବଙ୍ଗରେ ଶାନ୍ତି ଫେରାଇ ଆଣିବା ପାଇଁ ଏବଂ ହିନ୍ଦୁଙ୍କୁ ସୁରକ୍ଷା ଦେବା ପାଇଁ ଯଥାଶୀଘ୍ର ରାଷ୍ଟ୍ରପତି ଶାସନ ଲାଗୁ କରନ୍ତୁ ଏବଂ ସେଠି ଶାନ୍ତି ଫେରାଇ ଆଣନ୍ତୁ। ସେଥିପାଇଁ ଆଜି ଆମେ ସନାତନୀ କେଶରିଆ ପରିବାର ତରଫରୁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ଗୋଟେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରିଥିଲୁ। ସରକାର ଏହା ଉପରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ଆଗାମୀ ଦିନରେ ସନାତନୀ କେଶରିଆ ହିନ୍ଦୁ ବାହିନୀ ସାରା ଓଡ଼ିଶାରେ ଏହି ଆନ୍ଦୋଳନକୁ ତୀବ୍ରତର କରିବ, ଜୋରଦାର କରିବ, ଜଳାପୋଡ଼ା କରିବ, ଅହିଂସାତ୍ମକ ପନ୍ଥା ଅବଲମ୍ବନ କରିବ।
ସାର୍ଥକ ମହାପାତ୍ର, ସନାତନୀ କେଶରିଆ ହିନ୍ଦୁ ବାହିନୀ ଯୁବ ମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି। ଆଜ୍ଞା ଦେଖନ୍ତୁ, ଯେଉଁ ଭଳିଆ ବିଗତ ଦିନରେ ସିଚୁଏସନ୍ ଆସିଥିଲା କି ଯେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଜୋରଦାରୀ ଅତ୍ୟାଚାର ହେଉଥିଲା, ଆଜି ସେଇଭଳି ଠିକ୍ ପଶ୍ଚିମବଙ୍ଗରେ ସେଇଭଳି ଗୋଟେ ସିଚୁଏସନ୍ ଆସିକି ଅଛି। ଆମର ହିନ୍ଦୁ ଭାଇମାନଙ୍କ ଉପରେ ସଦାବେଳେ ପ୍ରୋବ୍ଲେମ୍ କରୁଛନ୍ତି ସବୁ। ଆଉ ଆପଣମାନେ ଦେଖିପାରୁଥିବେ କି ଯେ ପଶ୍ଚିମବଙ୍ଗ ସରକାର ସେଇ ପ୍ରତି ଜମା ବି ହାତରେ ହାତ ଧରିକି ବସିଛି, ତା ଉପରେ କିଛି ବି କରୁନାହିଁ। ଆମର ହିନ୍ଦୁ ଭାଇମାନେ ସବୁ ଜାଗାରେ ନିର୍ଯାତନା ପାଉଛନ୍ତି। ସେଇଥିପାଇଁ ଆଜି ଆମେ ଭାଇମାନେ ଏକତ୍ରିତ ହେଇକି ଗୋଟେ ଆନ୍ଦୋଳନ କରୁଛୁ। ଆମେ ଏହା ଜଣାଇଦେବାକୁ ଚାହୁଁଛୁ କି ଯେ ସେଇଟା ଗୋଟେ ଅଲଗା ଷ୍ଟେଟ୍ ହେଲେ ବି ଆମର ଯଦି ହିନ୍ଦୁତ୍ୱ ଉପରୁ କଥା ଆସିବ, ସବୁ ହିନ୍ଦୁ ଭାଇମାନେ ମିଶିକି ଦରକାର ପଡ଼ିଲେ ସରକାର ପକେଇଦେବୁ ଆଜ୍ଞା। ସେଇଟା ହବା ଦରକାର, ନିହାତି ହବା ଦରକାର। ମମତା ବାନାର୍ଜୀ ସରକାର କ'ଣ ଚଲେଇଛି ସେଇଠି? ଆମର ମାନେ ବାଂଲାଦେଶର ସିଚୁଏସନ୍ ଆସିକି କ୍ରିଏଟ୍ କରିସାରିଲାଣି ଏଠି। ଧୀରେ ଧୀରେ କରିକି ବାଂଲାଦେଶ ସହିତ ମିଶାଇ ଦେବେ ଆମ ଇଣ୍ଡିଆକୁ। ସେଇଥିପାଇଁ ଭାଇମାନଙ୍କୁ ସଚେତନ ହେବା ପାଇଁ ପ୍ରୟାସ ଏଇଟା। ସମସ୍ତେ ଏକତ୍ରିତ, ସବୁ ହିନ୍ଦୁ ଭାଇମାନେ ଏକତ୍ରିତ ହେଇକି ଆଗକୁ ବଢ଼ିବା, କେମିତି ହିନ୍ଦୁମାନେ ସଶସ୍ତ୍ର ହେଇକି ଆଗକୁ ବଢ଼ିବା। ଜୟ ଶ୍ରୀରାମ।
ଜୟରାମ। ରାଜୀବ ମିଶ୍ର, ସନାତନୀ କେଶରିଆ ହିନ୍ଦୁ ବାହିନୀର ରାଲି ପ୍ରମୁଖ ଅଛି। ଆଜି ଦେଖନ୍ତୁ, ଯେଉଁପରି ଭାବରେ ଆମ ହିନ୍ଦୁ ପ୍ରତି ଅତ୍ୟାଚାର ଚାଲିଛି ବଙ୍ଗାଳରେ, ମାନେ ଆମ ଇଣ୍ଡିଆରେ ରହି ବାଂଲାଦେଶୀ ଯେଉଁପରି ଭାବରେ ଆମ ହିନ୍ଦୁ ପ୍ରତି ଅତ୍ୟାଚାର କରୁଛନ୍ତି, ଏଇଟା ସହନଶୀଳ ନୁହଁ ଆଜ୍ଞା। ଯଦି ଦରକାର ପଡ଼େ, ଆମେ ତ କହୁଛୁ, ଆମ ଏଇଥିପାଇଁ ଆମ ରକ୍ତ ଗରମ ଅଛି, ସେଠାରେ ହିନ୍ଦୁକୁ ଆମେ ଆହ୍ୱାନ ଦେଉଛୁ, ପ୍ରତିବାଦ କର। ତମକୁ ସେମାନେ ମାରୁଛନ୍ତି, ଗୋଟିଏ ମାରୁଛନ୍ତି, ତମେ 10ଟା ମାର, ମାର ହିଁ ମାର। ବଞ୍ଚିକି ଏଠି ମରିବା ତ ଆଜି ନହେଲେ କାଲି ମରିବା, ମାର ଜଲ୍ଦି। ସେମାନେ ଗୋଟେ ମାରୁଛନ୍ତି, ଆମେ 10ଟା ମାରିବା, କିଛି ଅସୁବିଧା ନାହିଁ। ଆଜି ମଲେ କାଲିକି 2 ଦିନ କ'ଣ ବଞ୍ଚିକି କ'ଣ କରିବା? କିନ୍ତୁ ଆମର।